ମୋହର ବଚନ ଏବେ ଶୁଣନ୍ତୁ ପାବନୀ। ମଧୁବନେ ପକ୍ୱ ଫଳ ଖାଅ ଏହି କ୍ଷଣି। ମୋହର ବଚନ ଏବେ ଶୁଣନ୍ତୁ ପାବନୀ, ମଧୁବନେ ପକ୍ୱ ଫଳ ଖାଅ ଏହି କ୍ଷଣି। ଯାଅ ଏବେ ବୀର ତୁହି ଏ ମଧୁବନକୁ, କିଛି ଫଳ ଭୁଞ୍ଜି ଯିବୁ ମୋ ପ୍ରଭୁ ପାଶକୁ। ଜାଣିବରେ ଯଦି ସେହି ପାପିଷ୍ଠ ରାବଣ, ଖଡ଼ଗେ ହାଣି ନିଶ୍ଚୟ ନେବ ମୋହର ଜୀବନ। ଚିତ୍ତ ନଷ୍ଟ ନ କରିବୁ କହୁଅଛି ତତେ, ପ୍ରମାଦ ପଡ଼ିବ ବୀର ଶିବ କହେ ଗୀତେ।
ଶ୍ରୀରାମ ସୁମରି ହୃଦେ ହି ପବନ ନନ୍ଦନ, ମଧୁବନ ଯିବା ପାଇଁ ମନେ କଲା ସ୍ଥିର। ଜୟ ଶ୍ରୀରାମ। ଶ୍ରୀରାମ ସୁମରି ହୃଦେ ପବନ ନନ୍ଦନ, ମଧୁବନ ଯିବା ପାଇଁ ମନେ କଲା ସ୍ଥିର। ମାତାଙ୍କ ଆଦେଶ ନେଇ ପୁତ୍ର ହନୁବୀର ମଧୁବନ ନିକଟରେ ପ୍ରବେଶିଲା ଜାଣ। ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା। ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା। ଅଟନ୍ତି ଜନକ ସୁତା, ସେ ଅଟନ୍ତି ଜନକ ସୁତା, ସନ୍ଦେହ ଛାଡ଼ିଲା ମା, ସନ୍ଦେହ ଛାଡ଼ିଲା। କେଉଁ ରୂପେ ଦେଖା ଦେବି ଭାବଇ ମନରେ।
ନା ନା, ସ୍ୱପ୍ନ କିବା ଦେଖୁଅଛି ମୁହିଁ?
ନାଇଁ ମା।
ହଁ, ସ୍ୱପ୍ନ କିବା ଦେଖୁଅଛି ମୁହିଁ?
ଏ କଣ କହୁଛ ମାତା?
ହାୟରେ ବିଧାତା, ଦୁଃଖ ପରେ ଦୁଃଖ ଦେଲୁ ଆଣି।
ମା।
ଦୁଃଖ ପରେ ଦୁଃଖ ଦେଲୁ ଆଣି।
ହି ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭୁ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କହି କହି ବଚନ ଦଶରଥ ସତ୍ୟ କଲେ, ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମେ?
ମାତା।
କିଏ ତୁମେ ଗୁପ୍ତେ ରହି ବାରମ୍ବାର ରାମ ନାମ କରୁଛ ପ୍ରକାଶ?
ମୁଁ ସତ୍ୟ କହୁଛି ମା, ପ୍ରଭୁ।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ହି ପଞ୍ଚବଟୀ ବନେ ଥିଲେ କୁଟୀର କରିଲ। ହି ପଞ୍ଚବଟୀ ବନେ ଥିଲେ ମା କୁଟୀର କରିଲ। ସୀତାଙ୍କୁ ଚୋରାଇ ନେଲା, ସୀତାଙ୍କୁ ଚୋରାଇ ନେଲା ଲଙ୍କାର ରାବଣ ମା, ଲଙ୍କାର ରାବଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ ଜୟ ଜୟ ରାମ। ମାତା।
ଶ୍ରୀରାମ ନାମକୁ ସୀତା କର୍ଣ୍ଣରେ ଶୁଣିଲା। ଆନନ୍ଦ ମନ ହୋଇଣ, ଆନନ୍ଦ।
ଚକ୍ଷୁ ଦାନ ଦେଲାରେ କିଏ, ଚକ୍ଷୁ ଦାନ ଦେଲା? କ୍ଷୀର ଭକ୍ଷି କାଳେ କିବା ପାଇଲା ଅମୃତ। କର୍ଣ୍ଣେ ଶୁଣାଇଲା ମୋତେ, କର୍ଣ୍ଣେ ଶୁଣାଇଲା ମୋତେ ରାମ ନାମ ବୃତ୍ତରେ କିଏ, ରାମ ନାମ ବୃତ୍ତ।
ଧୈର୍ଯ୍ୟ ଧର ମା, ମୁଁ ତୁମରି ପୁତ୍ର ମା, ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ମୁଁ। ସତ୍ୟ କହୁଛି ମା।
ତୁମେ ସତ୍ୟ କୁହ ମୋହର ଅଗ୍ରତା। ଶିବ ବୋଲେ ନହିଲେ ଶିବ ବୋଲେ ନହିଲେ କରିବି ଭସ୍ମୀ ଭୂତରେ ମୁହିଁ ସେଉ ଭସ୍ମୀ ଭୂତ।
ନାଇଁ ମାତା, ନାଇଁ।
କିଏ ତୁମେ?
ମା।
କିଏ ତୁମେ ଗୁପ୍ତେ ରହି ବାରମ୍ବାର ରାମ ନାମ କରୁଛ ପ୍ରକାଶ?
ମୁଁ ସତ୍ୟ କହୁଛି ମା।
ଯଦି ମାୟା ରୂପେ ଆସିଥିବୁ ମୋର ପାଶ, ଯଦି ମାୟା ରୂପେ ଆସିଥିବୁ ମୋର ପାଶ, ଦେଉଅଛି ଶାପ୍ୟ, ହୋଇ ଯାଅ ଭସ୍ମ।
ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। କରପତ୍ର ଯୋଡ଼ି ମାତା ଚରଣେ ପଡ଼ିଲା ମା, ଚରଣେ ପଡ଼ିଲା। ବୋଲିଆ ଗୋ ମାତା ମୁହିଁ ଶ୍ରୀରାମଙ୍କ ଦୂତ। ବୋଲିଆ ଗୋ ମାତା ମୁହିଁ ଶ୍ରୀରାମଙ୍କ ଦୂତ। ବାଳିର ଭଣଜା ମୁହିଁ ମା, ବାଳିର ଭଣଜା ମୁହିଁ, ନାମ ହନୁମନ୍ତ ମା, ନାମ ହନୁମନ୍ତ।
ଦେଲ ମା, ମୁଁ ପରା ତୁମରି ପୁତ୍ର। ମୁଁ ସେଇ ପ୍ରଭୁଙ୍କର ହତଭଗା ସେବକ ମା, ଯିଏ ପ୍ରଭୁଙ୍କ କାର୍ଯ୍ୟରେ ଆସିଅଛି ଏଇ ଲଙ୍କା କଟକ। ଯଦି ତୁମେ ଏଇ ପୁତ୍ରକୁ ବିଶ୍ୱାସ ନ କରିବ, ତାହେଲେ କିଏ ମତେ ଏ ଲଙ୍କା ଗଡ଼େ, କିଏ ମତେ ଲଙ୍କା ଗଡ଼େ ହୋଇବ ସହାୟ ମା? ମୁଁ ସତ୍ୟ କହୁଛି ମାତା, ମୁଁ ମାୟାବୀ ନୁହେଁ। ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର ମୁଁ ସେ ହତଭାଗା ସେବକ ମା।
ନାଇଁ।
ମା।
ନା ନା।
ଏ କଣ କହୁଛ ମା?
କିପରି ବିଶ୍ୱାସ କରିବି ମୁଁ? କିପରି ବିଶ୍ୱାସ କରିବି ମୋ ପ୍ରଭୁଙ୍କର ଦୂତ ବୋଲି?
ନାଇଁ ମା।
ଏ ମାୟା ଦେଖାଇ ଆଣିଲା ଲଙ୍କାର ରାବଣ। କିପରି ବିଶ୍ୱାସ କରିବି ମୁଁ?
ମା।
କିପରି ବିଶ୍ୱାସ କରିବି ମୁଁ? ଯଦି ତୁହି ରାମଦୂତ ଅଟୁ ହନୁବୀର, କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଗର।
ଦେବୀ ମା, ମୁଁ ନିଶ୍ଚିନ୍ତ ପ୍ରଭୁଙ୍କର ପ୍ରମାଣ ଆପଣଙ୍କୁ ଦେବି। ତେବେ ଶୁଣନ୍ତୁ ମା। ହେ ବିଭା କାଳେ ମଧୁ ସଜା କୂଳ ଦୀପ ଛୁଇଁ ନିୟମ କରିଛ ମାତା ପ୍ରଦୀପ ନାଇଁ ମା, ପ୍ରଦୀପ ନାଇଁ। ନ ଛୁଇଁବ ଅନ୍ୟ ଅଙ୍ଗ, ନ ବୋଳିବ ମତି, ପ୍ରଦୀପ ନାଇଁ ସତ୍ୟ କରିଅଛ ସତୀ ମା, କରିଅଛ ସତୀ। ହଁ ମାତା, ଆସିବା ବେଳେ ଏଇ ଗୁପ୍ତ କଥା ପ୍ରଭୁ କହିଥିଲେ ମୋହରି ନିକଟେ ମା। ଏବେ ତ ବିଶ୍ୱାସ ହେଲା ନା ମାତା?
ହନୁମାନ।
ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ମା, ଆଉ ଗୁପ୍ତ କଥା କହିଲେ ତୁମେ କଣ ସେ କଥା ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବ ମା?
ହନୁମାନ।
ତେବେ କହୁଅଛି ଶୁଣ ମା। ହେ ଚିତ୍ରକୂଟେ ମୃଗ ମାଂସ ସତୀ ଶୁଖାଇଲ, ଶୟନ ନିଦ୍ରିତ ପ୍ରଭୁ ଜଗି ରହିଥିଲ। ଚିତ୍ରକୂଟେ ମୃଗ ମାଂସ ସତୀ ଶୁଖାଇଲ, ଶୟନ ନିଦ୍ରିତ ପ୍ରଭୁ ଜଗି ରହିଥିଲ ମା। ଖାଦ୍ୟ ଲୋଭେ କାକ ଚଞ୍ଚୁ ସ୍ତନେ ଘାତ କଲା, ଶୟନ ନିଦ୍ରିତ ପ୍ରଭୁ ନିଦ୍ରା ଭଗ୍ନ ହେଲା ମା। ହେଲେ ମାତା, ସେ କାକ ପକ୍ଷୀ ଉପରେ ମୋର ପ୍ରଭୁ ରାମଚନ୍ଦ୍ର କ୍ରୋଧରେ କଣ କଲେ ଜାଣିଛ ମା?
କଣ କଲେ ହନୁମାନ?
ଏ ତୃଣୁ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ, ହେ ବୁଲିଲା ତିନି ଭୁବନ ଧର କୁହନ୍ତୁ ମା, ଏବେ ତ ବିଶ୍ୱାସ ହେଲା ନା? ଏବେ ତ ବିଶ୍ୱାସ ହେଲା ନା ମୋ ପ୍ରଭୁଙ୍କର ଦୂତ ବୋଲି?
ନାଇଁ।
ମାତା।
ନା ନା, ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ।
ନାଇଁ ମା।
ରାମଦୂତ ବୋଲି କେନେ କରିବି ବିଶ୍ୱାସ?
ମୁଁ ମାୟାବୀ ନୁହେଁ ମାତା।
ହନୁମାନ।
କୁହନ୍ତୁ ମାତା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ଏତେ ବଡ଼ ଗୁପ୍ତ କଥା କହିଲା ପରେ ବି ମଧ୍ୟ ଏ ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ ମା। ଠିକ ଅଛି, ଯେତେବେଳେ ଆସିଲି ମୋ ପ୍ରଭୁଙ୍କ ନିକଟକୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କହିଥିଲେ, ହନୁରେ, ଯଦି ମାତା ନ ଯିବେ ବିଶ୍ୱାସ, ଯଦି ମାତା ନ ଯିବେ ବିଶ୍ୱାସ, ଶେଷରେ ଏହି ବଡ଼ ଗୁପ୍ତ କଥା ହନୁ ମାତାଙ୍କ ପାଖରେ କରିବୁ ପ୍ରକାଶ।
ହନୁମାନ।
ତେବେ ଯାଇ ତୋତେ ବିଶ୍ୱାସ କରିବେ ଜଗତର ମାତା।
ହନୁମାନ।
ମା, ମୋର ପ୍ରଭୁଙ୍କର ସେଇ ବଡ଼ ଗୁପ୍ତ କଥା ଶୁଣିଲେ ତୁମେ କ'ଣ ଧୈର୍ଯ୍ୟ ଧରି ରହିପାରିବ ମା? ଠିକ ଅଛି, ଯଦି ଏ ପୁତ୍ର ଉପରେ ନ ହୁଏ ବିଶ୍ୱାସ, କହିଛନ୍ତି ପ୍ରଭୁ, ସେଇ ବଡ଼ ଗୁପ୍ତ କଥା ମୁଁ କରୁଛି ପ୍ରକାଶ ମା। ହିଁ କହିଛନ୍ତି ପ୍ରଭୁ ମାତା, ହି ବଡ଼ ଗୁପ୍ତ କଥା। କହିବାକୁ ସଂକୁଚିତ ହୃଦୟ ବ୍ୟଥା। ଦିନେ ଗେରୁଚିତା ଲାଗି ବାରି ବଇ ଦେଇ। ଶୟନ ଶଯ୍ୟାରେ ଶୋଇ ଥିଲ ପୁଷ୍ଟ ଦେଇ। ତିନି ଦିନ କଥା ନ କହିଲ ରୋଷ ବହି। ସଦା ଶିବ ବୋଲି ବଡ଼ ଗୁପ୍ତ କଥା। ମାତା, ଏଇ ବଡ଼ ଗୁପ୍ତ କଥା ପ୍ରଭୁ କହିଥିଲେ। ଏବେ କୁହନ୍ତୁ ମା, ସତ୍ୟ କି ଅସତ୍ୟ, ସତ୍ୟ କି ଅସତ୍ୟ, ଏହା ଭାବ ହୃଦୟଗତ।
ହନୁମାନ।
ମାତା।
ଜାଣିଲି ମୁଁ ଅଟୁ ରାମଦୂତ।
ମା।
ଜାଣିଲି ମୁଁ ଅଟୁ ରାମଦୂତ। କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ? ଦିଅ ହନୁମାନ।
ଦେଇଛନ୍ତି ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ହେଲେ ପ୍ରଥମେ ହତଭାଗା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା, ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ। ଦେଇଛନ୍ତି। ଯେତେବେଳେ ଆସିଲେ ମୋ ପ୍ରଭୁଙ୍କ ନିକଟକୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କହିଥିଲେ, ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ହିଁ ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମାତା।
ହନୁମାନ।
ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି ମା, ଯୋଉ ସଂକେତ ତୁମେ ଦେଖିଲେ, ଯୋଉ ସଂକେତ ତୁମେ ଦେଖିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି।
ହନୁମାନ।
ମୋର ହସ୍ତରେ କଣ ଦେଇଛନ୍ତି ଜାଣିଛ ମା?
କଣ ଦେଇଛନ୍ତି ହନୁମାନ?
କି ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ଦେଇଛନ୍ତି ପ୍ରଭୁ ମାତ ମା, ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ ମା, ବିଭା କାଳେ ଦେଇଥିଲେ ଜନକ ପିଅର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। କାହିଁକି କାନ୍ଦୁଛ ମା? ଇ ଦେଖନ୍ତୁ ମାତା, କେତେ ସୌନ୍ଦର୍ଯ୍ୟ ହୋଇଛି ମୋର ପ୍ରଭୁଙ୍କର ଆଙ୍ଗୁଳି। ସତେ ଯେମିତି ବିରାଜମାନ କରିଛନ୍ତି ଲଙ୍କା କଟକରେ ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର। ପ୍ରଭୁ, ଯଦି ଏ ହତଭାଗା ସେବକର କିଛି ତ୍ରୁଟି ଥିବ ପ୍ରଭୁ, ମୋତେ କ୍ଷମା କରିଦେବେ ପ୍ରଭୁ, ମୋତେ କ୍ଷମା କରିଦେବେ। ନିଅନ୍ତୁ ମା, ଏଇ ପରା ସେଇ ଅମୂଲ୍ୟ ସଂକେତ ଆସିବା ବେଳେ ଦେଇଥିଲେ ପ୍ରଭୁ ମୋର ହସ୍ତେ ମା, ନିଅନ୍ତୁ ମା।
ଦିଅ ହନୁମାନ। ହେ ପ୍ରଭୁ ରାଜୀବ ନରେନ୍ଦ୍ର, ତୁମେ କେଉଁଠାରେ ଅଛ ପ୍ରଭୁ? ତୁମେ କେଉଁଠାରେ ଅଛ? ଏ ଘୋର ଅରଣ୍ୟ ମଧ୍ୟରେ, ଏ ଘୋର ଅରଣ୍ୟ ମଧ୍ୟରେ ମତେ ଏକାକୀ ଛାଡ଼ି।
ଧୈର୍ଯ୍ୟ ଧର ମା।
ତୁମେ କେଉଁଠାରେ ଅଛ?
ଏ ବିପଦ କାଳରେ ଶୋକ ନୁହେଁ ଉଚିତ ମା, ଏ ବିପଦ କାଳରେ ଶୋକ ନୁହେଁ ଉଚିତ। ଧୈର୍ଯ୍ୟ ଧର ମା।
ହନୁ ଠାରୁ ସୀତା ଯେ ସଂକେତ ପାଇଣ, ସେ ପାଇଣ ରୋଦନ କରନ୍ତି ରତ୍ନ ମୁଦିକୁ ଚାହିଣ, ରତ୍ନ ମୁଦିରେ ଜାଣୁ ଜାଣୁ ହରାଇଲି ବୁଦ୍ଧିରେ। କାଳେ ତୋତେ ମୋତେ ଦେଲେ ରାମ କରେ, ରାମ କରେ, ଛାଡ଼ି ତୁ ଆଇଲୁ କାହିଁ ଏ ବିପଦ ବେଳେ ରତ୍ନ ମୁଦିରେ?
ମାତା।
କି କରୁଥିବେ ମୋ ଦୟାନିଧି? କରରେ ଥାଇ ଶୋଭା ପାଉଥିଲୁ ତୁହି, ଥିଲୁ ତୁହି। ଏ ବନ୍ଦିନୀ ପୁରେ ଏବେ ବନ୍ଦୀ ହେବୁ ରହି ରତ୍ନ ମୁଦି।
ଧୈର୍ଯ୍ୟ ଧର ମାତା।
ଜାଣୁ ଜାଣୁ ହରାଇଲି ବୁଦ୍ଧିରେ। ପ୍ରଭୁ ଶ୍ରୀ କରରେ ରହି ଦେଉ ଆଲିଙ୍ଗନ, ଆଲିଙ୍ଗନ। ସଦା ଶିବ ବୋଲେ ବିକଲା ଛାଡ଼ହୀନ ରତ୍ନ ମୁଦିରେ। ସତେ କି ଦେଖିବି ଦୟାନିଧି।
ଦେଖିବ ମା, ନିଶ୍ଚିତ ତୁମେ ମୋର ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବ। ମା, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ମା।
ଏ କପାଳ ଲେଖନ, ଏ କପାଳ ଲେଖନ କିଏ କରିବ ଆନ ମା? ଯଦି ତୁମେ ହୁଅ ବ୍ୟାକୁଳିତ, ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା। ସତ୍ୟ କହୁଛି ମାତା, ଫିଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶେ।
ନାଇଁ।
ମା।
ନା ହନୁମାନ।
ତୁମର ଏଇ ଦୁଃଖ କଷ୍ଟ ମୁଁ ସହ୍ୟ କରିପାରୁନାହିଁ ମା। ତୁମର ଏଇ କଷ୍ଟ ଯନ୍ତ୍ରଣା ଏ ପୁତ୍ର ସହ୍ୟ କରିପାରୁନାହିଁ। ଯଦି ତୁମେ ହୁଅ ବ୍ୟାକୁଳିତ, ବସ ଏଇ ପୁତ୍ରର କନ୍ଧରେ। ମୁଁ ସତ୍ୟ କହୁଛି ମା, ନେଇଯିବି ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ।
ନାଇଁ, ନା ହନୁମାନ। ଗୁପ୍ତ ଅଟେ ତୋହର ଶରୀର, ସପ୍ତ ସିନ୍ଧୁ ବାରନିଧି ଦୁର୍ଗମ ସାଗର। କୁହ ହନୁ, କୁହ ହନୁ, ନେବ କି ପ୍ରକାର?
ମତେ କ୍ଷମା କରିବେ ମା। ରେ ମୋର ପ୍ରକୃତ ଶରୀର ନୁହେଁ, ଭୟ ଜାତ ହେବ ବୋଲି, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର ମାତା। ତେଣୁ ଏଇ ବୃକ୍ଷର ଉପରେ ଧରିଥିଲି ମୋର ଏଇ କ୍ଷୁଦ୍ରର ଶରୀର ମା।
ହନୁମାନ।
ଯଦି ତୁମର ଆଦେଶ ହବ, ଯଦି ଆପଣଙ୍କର ଆଦେଶ ହବ, ନିଶ୍ଚିତ ଏଇ ପୁତ୍ର ତାର ନିଜ ରୂପ କରିବ ବିସ୍ତାର ମା।
ହନୁମାନ।
ନିଜ ରୂପ ମୁହିଁ କରିବି ବିସ୍ତାର।
ଇଏ ଦେଖ ଏହି ନିଜ ରୂପ ଜନନୀ ଗୋ ମୋର। ଦେଖ ଏହି ନିଜ ରୂପ ଜନନୀ ଗୋ ମୋର। ଭୟ ଜାତ ହେବ ବୋଲି, ଜାତ ହେବ ବୋଲି ମନେ କଲି ସ୍ଥିର।
ଏବେ କୁହନ୍ତୁ ମା, ଏବେ ତ ବିଶ୍ୱାସ ହେଲା ନା? ଆଉ ମନରେ କିଛି ନ ଭାବି ବସ ଏଇ ପୁତ୍ରର କନ୍ଧରେ। ମୁଁ ସତ୍ୟ କହୁଛି ମାତା, ନେଇଯିବି ପ୍ରଭୁଙ୍କ ନିକଟେ।
ନାଇଁ, ନା ହନୁମାନ।
ଏ କଣ କହୁଛ ମାତା? ମା।
ହନୁମାନ।
କୁହନ୍ତୁ ମା।
ନ ଛୁଇଁବି ଅନ୍ୟ ଅଙ୍ଗ, କରିଛି ଶପଥ।
ମାତା।
ଜଗତେ ରଟିବ ନିନ୍ଦା ପ୍ରଭୁ ରଘୁନାଥ ହନୁରେ।
ମା।
ପ୍ରଭୁ ରଘୁନାଥ। ନ ଛୁଇଁବି।
ହନୁ।
କଣ କହିଛି ସେ ମା?
ଖଡ଼ଗେ ନେବ ପ୍ରାଣ କରିଛି ଶପଥ, ସଦା ଶିବ ବୋଲେ ଯାଇ କୁହ ରଘୁନାଥ ହନୁରେ, ପ୍ରଭୁ ରଘୁନାଥ।
ନାଇଁ।
ହନୁମାନ।
ମାତା।
ଏକ ମାସ କଣ୍ଟ ଦେଇ ଯାଇଛି ରାବଣ, ଏକ ମାସ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ ଖଡ଼ଗେ ହାଣି ନେବ ପ୍ରାଣ କରିଛି ଶପଥ ହନୁ।
ନାଇଁ ମାତା, ଏ ଅଶୁଭ ବାକ୍ୟ ମୁଖରେ ଧରନ୍ତୁ ନାହିଁ ମା, ଏ ଅଶୁଭ ବାକ୍ୟକୁ ମୁଖରେ ଧରନ୍ତୁ ନାହିଁ। ହେଲେ କିଏ କହେ ଆପଣଙ୍କୁ ଅସତୀ ବୋଲି? ନାଇଁ ମା, ଏ ସଂସାରରେ ଯେତେ ଦିନ ଥିବେ ମୋର ପ୍ରଭୁ ରାମଚନ୍ଦ୍ର, ଏ ଜଗତରେ ତୁମେ ସତୀ ବୋଲାଇବ ମା, ଏ ଜଗତରେ ତୁମେ ସତୀ ବୋଲାଇବ। ନ କାନ୍ଦ, ନ କାନ୍ଦ ଜନନୀ ଗୋ ମୋର, ତୁମେ ସତୀ ବୋଲାଇବ। ସଂସାରରେ ଯେତେ ଦିନ ରାମ ଥିବେ, ତୁମେ ସତୀ ବୋଲାଇବ ମା। ମାତା। ନ କାନ୍ଦ, ନ କାନ୍ଦ ଜନନୀ ଗୋ ମୋର, ତୁମେ ସତୀ ବୋଲାଇବ। ସଂସାରରେ ଯେତେ ଦିନ ପ୍ରଭୁ ଥିବେ, ତୁମେ ସତୀ ବୋଲାଇବ ମା। ମୁଁ ଚାଲିଯିବି ମା, ଚାଲିଯିବି ମୋ ପ୍ରଭୁଙ୍କ ନିକଟେ। ହେଲେ ଯେତେବେଳେ ଯିବି, ପ୍ରଭୁ ତ ମତେ ନିଶ୍ଚିନ୍ତ ପଚାରିବେ, ପଚାରିବେ, ହନୁରେ, ତୁ କଣ ପ୍ରକୃତରେ ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ଆସିଛୁ ମୋହରି ନିକଟେ? କି ଉତ୍ତର ଦେବି ତାଙ୍କୁ ମୁଁ? ସେଇ ମାଲ୍ୟବନ୍ତ ପର୍ବତ ଉପରେ ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର ମୋର ଯିବା ପଥକୁ ଚାହିଁ ରହିଥିବେ ମା।
ହନୁମାନ।
କେଉଁ ସଂକେତ ଦେଖାଇ ତାଙ୍କ ମନରେ ମୁଁ ବିଶ୍ୱାସ ଭରିବି? ଯଦି ଆପଣଙ୍କ ପାଖରେ କିଛି ସଂକେତ ଅଛି ମା, ଆଉ ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ମା। ସେଇ ସଂକେତ ନେଇ ଚାଲିଯିବି ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ। ଦିଅନ୍ତୁ ସଂକେତ, ଯିବି ପ୍ରଭୁ ପାଶ, କହିବି ତାଙ୍କୁ ବୁଝାଇ। ସଂକେତ ଦେଖିଣ ମୋ ରଘୁନନ୍ଦନ, ବିଶ୍ୱାସ ଯିବେ ମା ସେହି ଗୋ।
ଦିଅନ୍ତୁ। ଯେଉଁ ସଂକେତ ଦେଖିଲେ ମୋର ସ୍ୱାମୀ ମୋତେ କରିବେ ବିଶ୍ୱାସ ମା।
ହନୁମାନ,
ସେଇ ସଂକେତ ଦିଅନ୍ତୁ ଏ ହତଭାଗା ପୁତ୍ରକୁ।
କି ଦେବି ସଂକେତ ଆଉ ଅଛି ମୋ ପାଶର?
କିଛି ବି ଦିଅନ୍ତୁ ମା, କିଛି ବି ସଂକେତ ଦିଅନ୍ତୁ ଏହି ପୁତ୍ରକୁ ମା, ନହେଲେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କିପରି ବିଶ୍ୱାସ କରିବେ?
ହନୁମାନ, କି ଦେବି ସଂକେତ ଅଛି ମୋ ପାଶର? କି ଦେବି ସଂକେତ ଅଛି ମୋ ପାଶର? ଏହି ମଥା ମଣି ମାତ୍ର ସଂକେତ ମୋହର ହନୁମାନ ରେ, ଦିଅ ନେଇ ପ୍ରଭୁଙ୍କ ଛାମୁରେ ରେ। ବିଭା କାଳେ ଦେଇଥିଲେ ପିତା ଦଶରଥ। ବିଭା କାଳେ ଦେଇଥିଲେ ପିତା ଦଶରଥ। ଦେଖିଲେ ବିଶ୍ୱାସ ଯିବେ ପ୍ରଭୁ ରଘୁନାଥ ହନୁମାନ ରେ, ଦିଅ ନେଇ ପ୍ରଭୁଙ୍କ ଛାମୁରେ ରେ। ହନୁମାନ, ଏହି ମଥାମଣି ମାତ୍ର ସଂକେତ ମୋହର। ବିବାହ କାଳେ ଦେଇଥିଲେ ପିତା ଦଶରଥ। ନିଅ ହନୁ, ଦିଅ ନେଇ ପ୍ରଭୁ ରଘୁନାଥ।
ମାତା, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ ମା, ଏ ହତଭାଗା ପୁତ୍ରକୁ ତୁମେ କ୍ଷମା କରିଦେବ।
ହନୁମାନ,
ଦିଅନ୍ତୁ ମା, ଆପଣଙ୍କର ଏଇ ମଥାମଣି ନେଇ ମୁଁ ଚାଲିଯିବି ମୋର ପ୍ରଭୁଙ୍କ ନିକଟେ।
ହନୁମାନ,
ଚାଲିଯିବି ମା। ଦିଅନ୍ତୁ ମାତା, ଏ ପୁତ୍ରକୁ ତୁମ୍ଭର ମଥାମଣି ଦିଅନ୍ତୁ ମା।
ଜୀବନ ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ ଯୋଉ ସମ୍ପର୍କର କିଛି ନା ନାହିଁ।
ପଞ୍ଚୁରୀରେ ବନ୍ଧା।
କିଛି ମାନେ ନାହିଁ, ଖୋଲା ଆକାଶର କିଛି ମାନେ ନାହିଁ। ଇଏ କି ଜୀବନ, ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ? ସିଏ କି ସମ୍ପର୍କ, ଯୋଉ ସମ୍ପର୍କରେ କିଛି ନା ନାହିଁ।
ମାତା, ଏ ପୁତ୍ରକୁ ଯିବାବେଳେ ଏତିକି କୃପା କରନ୍ତୁ ମା, ଯେପରି ଆପଣଙ୍କ କୃପାରେ ଏ ହତଭାଗା ପୁତ୍ର ଉପରେ ନ ପଡୁ ପ୍ରମାଦ ମା, ଏ ପୁତ୍ର ଉପରେ ଯେପରି ନ ପଡୁ।
ଭାଗ୍ୟରେ ନଥାଏ ଯିଏ, ତାକୁ ମନ ଚାହେଁ ବେଶୀ। ଯୋଉ ସପନ ଦେଖିବ ମନ, ସେଇ ସ୍ୱପ୍ନ ଦିଏ କାଇଁ ଖୁସି। ଭାଗ୍ୟରେ ନଥାଏ ଯିଏ, ତାକୁ ମନ ଚାହେଁ ବେଶୀ। ଯୋଉ ସପନ ଦେଖିବ ମନ, ସେଇ ସ୍ୱପ୍ନ ଦିଏ କାଇଁ ଖୁସି।
ବାଟର ଦୋଷ ନା ପାଦର ଏ ଦୋଷ, ବାଟର ଦୋଷ ନା ପାଦର ଏ ଦୋଷ।
ସବୁ କିଛି ଲାଗେ ଖାଲି ମରୁଭୂମି, ସବୁ କିଛି ଲାଗେ ଖାଲି ମରୁଭୂମି। ଇଏ କି ଜୀବନ, ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ? ସିଏ କି ସମ୍ପର୍କ, ଯୋଉ ସମ୍ପର୍କର କିଛି ନା ନାହିଁ।
ମା।
ହନୁମାନ, ପୁନର୍ବାର ଫେରିଲୁ କେଉଁ ପାଇଁ ହନୁ? ପୁନର୍ବାର ଫେରିଲୁ କେଉଁ ପାଇଁ?
ମାତା, ମତେ କ୍ଷମା କରିଦେବେ ମା।
ହନୁମାନ।
କ୍ଷୁଧା ଲାଗେ ମା। ଯଦି ଆପଣଙ୍କ ଆଦେଶ ହେବ, ତାହେଲେ କିଛି ଫଳ ମୁଁ କରିବି ଆହାର ମା।
ନାଇଁ।
ମନା କରନ୍ତୁ ନାହିଁ ମାତା। ଆସିବା ବେଳେ ଶପଥ କରିଥିଲି ସପ୍ତ ବୀରଙ୍କର ପାଶେ।
ହନୁମାନ।
ହଁ ମା, ଯେ ପର୍ଯ୍ୟନ୍ତ ନ ମିଳିଛି, ଯେ ପର୍ଯ୍ୟନ୍ତ ନ ମିଳିଛି ଜଗତ ଜନନୀ ମାତା ସତୀର ସନ୍ଧାନ, ନା ସେ ପର୍ଯ୍ୟନ୍ତ କରିବି ବିଶ୍ରାମ, ନା କରିବି ଭୋଜନ ମା।
ହନୁମାନ,
କ୍ଷୁଧା ଲାଗେ ମା। ଯଦି ଆପଣଙ୍କ ଆଦେଶ ହେବ, ତାହେଲେ କିଛି ଫଳ ମୁଁ କରିବି ଆହାର।
ହନୁମାନ।
ମନା କରନ୍ତୁ ନାହିଁ ମା, ଏ ପୁତ୍ରକୁ ମନା କରନ୍ତୁ ନାହିଁ।
ଠିକ ଅଛି ହନୁମାନ, ଫଳ ଭୁଞ୍ଜିବାକୁ ତତେ ଦେବି ମୁଁ ଆଦେଶ। ମୋର ଗୋଟାଏ କଥା ତୁ ସଦା ସର୍ବଦା ମନେ ରଖିବୁ ହନୁମାନ।
ନିଶ୍ଚିତ ପାଳନ କରିବି ମା।
ମୋର ଗୋଟାଏ କଥା ତୁ ସଦା ସର୍ବଦା ମନେ ରଖିବୁ।
ତୁମେ କୁହନ୍ତୁ ଜନନୀ।
ତେବେ ଶୁଣ ହନୁମାନ।
ମା।
ମୋହର ବଚନ ଏବେ ଶୁଣ ତୁ ପାବନୀ, ମଧୁବନେ ପକ୍ୱ ଫଳ ଖାଅ ଏହି କ୍ଷଣି। ମୋହର ବଚନ
ମା।
ମଧୁବନେ ପଶି ଖା ଫଳ, ଖର ତୁ ଆହାର, ତୋଟା ନଷ୍ଟ ନ କରିବୁ। ଯଦି ଜାଣିବ ସେ ପାପିଷ୍ଠ ରାବଣ, ଖଡ଼ଗେ ହାଣି ନିଶ୍ଚୟ ନେବ ମୋର ପ୍ରାଣ।
ଏ କଣ କହୁଛ ମା?
ହଁ ହନୁ, ଖଡ଼ଗେ ହାଣି ନିଶ୍ଚୟ ନେବ ମୋର ପ୍ରାଣ।
ତେବେ ଠିକ ଅଛି ମାତା, ଆପଣଙ୍କର ଆଜ୍ଞା ଏ ପୁତ୍ର ନିଶ୍ଚିତ ପାଳନ କରିବ ମା। ହେଲେ ପୂର୍ବରୁ ଏ ପୁତ୍ରର ଗୋଟିଏ ବାକ୍ୟ ମନେ ରଖିବ ମାତା, ଏ ହେଉଛି ରାକ୍ଷସୀଙ୍କର ସ୍ଥାନ। ଆପଣ ଏଇ ଅଶୋକ ବାଟିକାରେ ଥିବେ ସାବଧାନ ହୋଇ ମା। ଆଉ ମୋ ମନ କହୁଛି, ମୋ ମନ କହୁଛି ନିଶ୍ଚିନ୍ତ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଆସି ତୁମକୁ ଏଇ ନର୍କପୁରରୁ ଉଦ୍ଧାର କରିବେ ମାତା। ନିଶ୍ଚିନ୍ତ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ତୁମକୁ ଆସି ଏ ଲଙ୍କା କଟକରୁ ଉଦ୍ଧାର କରିବେ। ଯିବା ବେଳେ ଏ ପୁତ୍ରକୁ ଏତିକି କୃପା କରନ୍ତୁ ମା, ତୁମରି ସୁକଲ୍ୟାଣରେ ଏ ପୁତ୍ର ଉପରେ ଯେପରି ନ ପଡୁ ପ୍ରମାଦ, ଏ ପୁତ୍ର ଉପରେ ଯେପରି ନ ପଡୁ ପ୍ରମାଦ ମା। ଏବେ ଦିଅନ୍ତୁ ବିଦାୟ ମାତା, ଏ ପୁତ୍ରକୁ ଦିଅନ୍ତୁ ବିଦାୟ।
ପଡୁ ପ୍ରମାଦ, ଯେତେ ବିପଦ ଆସିବ ହୋଇବ ଖଣ୍ଡନ। ଯାଅ ହନୁମାନ, ଯାଅ।
ରାମ ଜୟ ଶ୍ରୀରାମ, ଜୟ ସୀତାରାମ। ହି ଶ୍ରୀରାମ ସୁମରି ହୃଦେ ହି ପବନ ନନ୍ଦନ, ମଧୁବନ ଯିବା ପାଇଁ ମନେ କଲା ସ୍ଥିର। ଜୟ ଶ୍ରୀରାମ। ଶ୍ରୀରାମ ସୁମରି ହୃଦେ ପବନ ନନ୍ଦନ, ମଧୁବନ ଯିବା ପାଇଁ ମନେ କଲା ସ୍ଥିର। ମାତାଙ୍କ ଆଦେଶ ନେଇ ପୁତ୍ର ହନୁବୀର ମଧୁବନ ନିକଟରେ ପ୍ରବେଶିଲା ଜାଣ। ଆସୁଛି ମା।
ହେ ପ୍ରଭୁ ରାଜୀବ ଲୋଚନ, ତୁମ ଭକ୍ତକୁ ସଦା ସର୍ବଦା ସହାୟ ହେଇଥିବ ପ୍ରଭୁ, ତୁମ ଭକ୍ତକୁ ସଦା ସର୍ବଦା ସହାୟ ହେଇଥିବ।
ସୀତାକୁ।